ମେ ମାସରେ ଓଡ଼ିଶାରେ ତାପମାତ୍ରା କମ୍ ରହିବ। ଦିନରେ ତାପମାତ୍ରା କମ୍ ରହିବା ସହିତ ରାତିରେ ତାପମାତ୍ରା ଅଧିକ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରାତି ତାପମାତ୍ରା ଅଧିକ ରହିବାର ସମ୍ଭାବନା ରହିଛି, କାରଣ ଏହି ସମୟରେ ଅଧିକ କାଳବୈଶାଖୀ ହୋଇଥାଏ। ସେହି ସମୟରେ ମେଘ ଅଧିକ ହେବାରୁ ତୀବ୍ର ତାପମାତ୍ରା ଅଧିକ ହୋଇଥାଏ। ଓଡ଼ିଶାରେ ମେ ମାସରେ ଯେତିକି ବର୍ଷା ହୁଏ, ତା'ଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। 6 ତାରିଖ ପାଖାପାଖି ଏକ ଲଘୁଚାପ ଦକ୍ଷିଣ ପୂର୍ବ ଆଣ୍ଡାମାନ ଓ ଅର୍ଥାତ୍ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 6 ତାରିଖରେ ଲଘୁଚାପ ହେବ। ଏହାପରେ ଅଧିକ ତୀବ୍ର ହୋଇପାରେ। ଯେତେବେଳେ ଏହା ଲଘୁଚାପ ସୃଷ୍ଟି ହେବା, ତାପରେ ତୀବ୍ରତା ବିଷୟରେ ସଠିକ୍ ତଥ୍ୟ ଜଣାପଡ଼ିବ। ମୌସୁମୀ ବର୍ଷା ସାଧାରଣ ରହିବ ବୋଲି ଏବେ ଯାଏ ପୂର୍ବାନୁମାନ ରହିଛି। ଆସନ୍ତା ମେ 6 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆଇଏମ୍ଡି, ଭାରତୀୟ ପାଣିପାଗ ବିଭାଗ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଦକ୍ଷିଣ ଆଣ୍ଡାମାନ ସାଗର ଓ ନିକଟ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 6 ତାରିଖ ପାଖାପାଖି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ମେ ମାସରେ ଲଘୁଚାପ ହେଲେ ତୀବ୍ରତା ବଢ଼ିବା ସମ୍ଭାବନା ଅଧିକ ଥାଏ। ତେଣୁ 6ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଅଧିକ ତୀବ୍ର ହୋଇପାରେ ବୋଲି ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। ଏହା କେତେ ତୀବ୍ର ହେବ ଓ କୁଆଡ଼େ ଗତି କରିବ, ସେ ନେଇ ସ୍ପଷ୍ଟ ହୋଇନାହିଁ। ତେବେ ବାତ୍ୟାକୁ ଏଡ଼ାଇ ଦିଆଯାଇପାରିବ ନାହିଁ ବୋଲି ଆଇଏମ୍ଡି ଡିଜି କହିଛନ୍ତି।